ପ୍ରୟାସ ଅନୁଷ୍ଠାନର ମୁଖ୍ୟ ଶର୍ମିଷ୍ଠା ଦେଓଙ୍କ ସଭାପତିତ୍ୱରେ ଗାନ୍ଧୀନଗରଠାରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସମାଜସେବୀ ଜଗନ୍ନାଥ ମହାପାତ୍ର, ସିଡିଏମ୍ଓ ଡକ୍ଟର ଚୌଧୁରୀ ସଭାରାଣୀ ମିଶ୍ର, କବି ଜେମାମଣି ବିଷୋୟୀ ଓ ମୁଖ୍ୟ ବକ୍ତା ମନୋରମା ମାଝୀ ମଞ୍ଚାସୀନ ଥିଲେ। ଏଥିରେ 7 ଜଣ ମହିଳାଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ସମାଜରେ କିଛି ନୀଚ ପ୍ରକୃତିର ଲୋକ ଆଜି ବି ନାରୀମାନଙ୍କୁ ଅବଳା ଓ ଦୁର୍ବଳା ବୋଲି କହୁଛନ୍ତି। ଏହାର କାରଣ ନିରକ୍ଷରତା ଓ ସଚେତନତାର ଅଭାବ। ଆମେ ସମସ୍ତେ ମିଶି ନାରୀ ସଶକ୍ତିକରଣକୁ ଗୁରୁତ୍ୱ ପ୍ରଦାନ କରି ଏକ ଆଦର୍ଶ ଦେଶ ଗଠନରେ ସହାୟକ ଦେବା। ନାରୀଙ୍କୁ ଉଚିତ ସମ୍ମାନ ଓ ଅଧିକାର ସମାଜର କର୍ତ୍ତବ୍ୟ ବୋଲି ସମ୍ମାନିତ ଅତିଥି ଶ୍ରୀ ମହାପାତ୍ର ତାଙ୍କ ଅଭିଭାଷଣରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ମହିଳା ଯୋଗ ଦେଇଥିଲେ।
Everything you know is in your mind.
ଆଜି ଆମେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରିଥିଲୁ। ଏହି ଅବସରରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆମର ଜିଲ୍ଲାର, ଆମ ରାଜ୍ୟର ମହିଳାମାନଙ୍କୁ କିପରି ଉଦ୍ୟମୀ କରାଇବା, ଆଉ ଯେଉଁ ନାରୀ ସଶକ୍ତିକରଣ ଚାଲିଛି ସେ ଉପରେ ସମ୍ୟକ ଧାରଣା ଦେବା, ସେମାନେ କିପରି ନିଜେ ନିଜର ଦାୟିତ୍ୱ ନେବେ, ନିଜର ନିଜେ ଉଦ୍ୟମୀ ହେବେ, ସେଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସେଥିପାଇଁ ଆମେ ସେମାନଙ୍କୁ ପ୍ରେରଣା ଯୋଗାଇବା ପାଇଁ କେତେକ ପ୍ରୋଗ୍ରାମ, ଇଭେଣ୍ଟ କରାଯାଇଥିଲା। ଏହି ଉତ୍ସବର ଆମର ମୁଖ୍ୟ ଅତିଥି ଥିଲେ ମାନ୍ୟବର ବିଧାୟକ ଉମରକୋଟ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ। ସମ୍ମାନିତ ଅତିଥି ଥିଲେ ଆମର ନବରଙ୍ଗପୁର ଜିଲ୍ଲାର ସିଡିଏମ୍ଓ ଶୋଭାରାଣୀ ମିଶ୍ର ମ୍ୟାଡ଼ାମ, ଆଉ ଆମର ମୁଖ୍ୟ ବକ୍ତା ଥିଲେ ମନୋରମା ମାଝୀ, ଯିଏକି ସାର୍କ ଏନଜିଓର ମେମ୍ବର ବି ଅଛନ୍ତି ଆଉ ଜଣେ ସମାଜସେବୀ ମଧ୍ୟ। ଆଉ ଅନ୍ୟତମ ଆମର ସମ୍ମାନିତ ଅତିଥି ଥିଲେ ଜେମାମଣି ଦିଦି, ସମାଜସେବୀ ଶ୍ରୀଯୁକ୍ତ ଜଗନ୍ନାଥ ମହାପାତ୍ର ଆମର ମୁଖ୍ୟ ଅତିଥି ରୂପେ ଆମର କାର୍ଯ୍ୟକ୍ରମର ଶୋଭା ମଣ୍ଡିତ କରିଥିଲେ। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ନବରଙ୍ଗପୁର ଜିଲ୍ଲାର ଯେଉଁ ମହିଳାମାନେ ଅଛନ୍ତି, ଉଦ୍ୟମୀ ଓ ଉଦ୍ୟୋଗୀ ପ୍ରତିଭାବାନ ମହିଳାମାନେ, ସେମାନଙ୍କୁ 7ଟି ମହିଳାକୁ ଆମେ ସମ୍ମାନିତ କରିଥିଲୁ।
ମୋ ପରିଚୟ ହେଉଛି ଗୋଟେ ମହିଳା ମୋର୍ଚ୍ଚାରେ ମେମ୍ବରସିପ୍ ହିସାବରେ ଅଛି ସୁକାନ୍ତି ବେହେରା। ଆଜି ଆମେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରୁଥିଲୁ। ଯେହେତୁ ମହିଳାମାନଙ୍କ ପାଖରେ ଭରପୁର ଶକ୍ତି ରହିଛି, ମହିଳାମାନେ ବାହାରକୁ ବାହାରିଲେ ହିଁ ସବୁକିଛି କାର୍ଯ୍ୟ ହେଇପାରିବ। ଆଉ ସଂଗଠନ ଆମେ ପ୍ରୟାସ ଗ୍ରୁପ୍ ତରଫରୁ ଆରମ୍ଭ କରିଥିଲୁ। ଆମର ମୁଖ୍ୟ ଅତିଥି ଥିଲେ ଉମରକୋଟ ବିଧାୟକ। ଆଉ ଏଠାରେ ବହୁତ କିଛି ଖେଳ ହରିକା ସବୁ ହେଇଥିଲା। ଆଉ କୋଭିଡ଼ ନିୟମ ଅନୁସାରେ ଆମେ ଦୂରତା ଡିଫରେନ୍ସ ଆଉ ମାସ୍କ, ସାନିଟାଇଜ୍ ସବୁ କିଛି ପ୍ରୟାସ କରିକିନା କାର୍ଯ୍ୟକ୍ରମଟି ଆରମ୍ଭ କରୁଥିଲୁ। ତାହିଁରେ ସବୁ ଖେଳ ପ୍ରତିଯୋଗିତା ରଖାହେଇଥିଲା ଆଉ ମ୍ୟୁଜିକ୍ ଚେୟାର, ଛୁଞ୍ଚି ସୂତା, ଆଉ ବହୁତ ଗୋଟେ 200, 200, 250 ଖଣ୍ଡ ଭିତରେ ଲେଡ଼ିଜ୍ ମଧ୍ୟ, ମହିଳାମାନେ ସମସ୍ତେ ଆସିଥିଲେ। ଆଉ ସମସ୍ତଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଏହି ପ୍ରୋଗ୍ରାମରେ ଆସି ଯୋଗ ଦେବା ଯୋଗୁଁ।
Are you all my personal dreams?
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.